ମସ୍କୋ ବିମାନ ବନ୍ଦରରେ ଡ୍ରୋନ ଆଟାକ ହୋଇଛି। ମସ୍କୋରେ ବିଳମ୍ବରେ ପହଞ୍ଚିଲେ ଭାରତୀୟ ସାଂସଦ ପ୍ରତିନିଧି। ଡିଏମକେ ଏମପି କାନିମୋଝିଙ୍କ ନେତୃତ୍ବରେ ପ୍ରତିନିଧିମଣ୍ଡଳ ଯାଉଥିଲେ ମସ୍କୋ। ଡ୍ରୋନ ହମଲା ହେତୁ ବିମାନ ବନ୍ଦର ଉପରେ ଚକର କାଟିଥିଲା ବିମାନ। ଡ୍ରୋନ ହମଲା କାରଣରୁ ସାମୟିକ ଭାବେ ବନ୍ଦ ହୋଇଥିଲା ବିମାନ ବନ୍ଦର। କିଛି ଘଣ୍ଟା ପରେ ବିମାନ ବନ୍ଦରରେ ଅବତରଣ କରିଥିଲା ବିମାନ। ପାକିସ୍ତାନ ବିରୋଧରେ ମତାମତ ଯୋଗାଡ଼ ଲାଗି ବିଦେଶ ଗସ୍ତ କରୁଛନ୍ତି ବର୍ତ୍ତମାନ ସର୍ବଦଳୀୟ ଟିମ୍। ଗତକାଲି ମସ୍କୋ ବିମାନ ବନ୍ଦରରେ ୟୁକ୍ରେନ ପକ୍ଷରୁ ଡ୍ରୋନ୍ ହମଲା ହୋଇଥିବା ସୂଚନା ମିଳିଥିଲା। ଫଳରେ କାନିମୋଝି ଓ ଟିମ୍ ଥିବା ବିମାନର ଅବତରଣ ଲାଗି ଅନୁମତି ମିଳିନଥିଲା। କେଇ ଘଣ୍ଟା ପରେ ବିମାନକୁ ଅବତରଣ ଲାଗି ଅନୁମତି ଦିଆଯାଇଥିଲା। ସେଠାରେ ଭାରତୀୟ ଦୂତାବାସ ଅଧିକାରୀ ସେମାନଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ଯେଉଁ ଡ୍ରୋନ୍ ହମଲା ହୋଇଥିଲା, ସେହି କାରଣରୁ ତାଙ୍କ ବିମାନ ଉପରେ କିଛି ସମୟ ଧରି ଚକର କାଟିଥିଲା। ପରେ ସ୍ୱାଭାବିକ ସ୍ଥିତି ହେବାରୁ ତାଙ୍କର ବିମାନକୁ ଅବତରଣର ଅନୁମତି ମିଳିଥିଲା।